ଏ କିଛି ଦିନ ତଳେ ମୋର ଅତି ଅନ୍ତରଙ୍ଗ ବନ୍ଧୁଙ୍କର ବିବାହରେ ଯୋଗ ଦେବାକୁ ଟ୍ରେନରେ ପୁରୀ ଯାଉଥିଲି। ଟ୍ରେନ୍ ଡେଲାଙ୍ଗ ଷ୍ଟେସନ ହେଲା ବେଳକୁ ମୋ ସାମ୍ନାରେ ଜଣେ ବ୍ୟକ୍ତି ଆସି ବସିଲେ। ମୁଁ ଝରକା ପାଖ ସିଟ୍ରେ ବସିଥିବାରୁ ସେ ବସିଲା ବେଳକୁ ତାଙ୍କ ଗୋଡ଼ ମୋ ଗୋଡ଼ରେ ସାମାନ୍ୟ ବାଜିଗଲା। ଆଉ ସେ ତାଙ୍କ ଡାହାଣ ହାତର ଆଙ୍ଗୁଠିକୁ ମଥାରେ ଛୁଇଁ ବିଷ୍ଣୁ ବୋଲି କହି ଛାତିରେ ଲଗାଇଲେ। ହଠାତ୍ ମୁଁ ଆଶ୍ଚର୍ଯ୍ୟ ହୋଇ ସେ ବ୍ୟକ୍ତିଙ୍କୁ ଚାହିଁ ରହିଥାଏ। ଆପଣ ଭାବୁଥିବେ ଏ ତ ଗୋଟିଏ ସାଧାରଣ କଥା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପ୍ରକୃତରେ ସେ ବ୍ୟକ୍ତି ଜଣକ ଗୋଟେ ନୀଳ ଲୁଙ୍ଗିକୁ ଅଣ୍ଟାରେ ପିନ୍ଧିବା ସହ ତାଙ୍କ ଛାତି ପର୍ଯ୍ୟନ୍ତ ନିଶ ନଥିବା ଧଳା ଧଳା ଦାଢ଼ି, ଜଣେ ମୁସଲମାନ ବ୍ୟକ୍ତିଙ୍କର ବେଶ ଯେମିତି। ସେ ବ୍ୟକ୍ତି ଜଣକ ଜଣେ ସଚା ମୁସଲମାନ ପରି ଦିଶୁଥିଲେ। ହେଲେ ମୁସଲମାନ ହୋଇ ଗୋଡ଼ ବାଜିଲାରୁ ବିଷ୍ଣୁ କହିବା ବଡ଼ ବିସ୍ମୟ ଲାଗୁଥିଲା ମୋ ମନକୁ। ଆଉ ତାଙ୍କ ବିଷୟରେ ମୁଁ ଅଧିକ ନ ଭାବି କାନରେ ଇୟରଫୋନ୍ଟିକୁ ଲଗାଇ ଶୁଣୁଥିଲି ସାଲବେଗଙ୍କ ଭଜନ ଜଗବନ୍ଧୁ ହେ ଗୋସାଇଁ। ମୋ ଆଖିକୁ ଆହୁରି ଅବିଶ୍ୱାସରେ ଭରିଦେଲା। ଯେତେବେଳେ ଟ୍ରେନ୍ ଲାଇନ୍ ପାଖରେ ଯେତୋଟି ମନ୍ଦିର ପଡ଼ୁଥାଏ, ସେ ସବୁଠି ମୁଣ୍ଡ ନୁଆଇଁ ପ୍ରଣାମ କରୁଥାନ୍ତି। ଆଉ ଟ୍ରେନ୍ଟା ସାକ୍ଷୀଗୋପାଳ ଲେବୁଲ କ୍ରସିଂ ଡେଇଁଲା ବେଳକୁ ଗୋପୀନାଥଙ୍କ ମନ୍ଦିର ଯେଉଁ ଦିଗରେ ଅଛି ସେଇ ପଟକୁ ମୁଣ୍ଡିଆ ମାରିଲା ପରି 2 ମିନିଟ୍ ଆଖି ବନ୍ଦ କରି ରହିଲେ। ଏସବୁ ଦେଖିଲା ପରେ ମୁଁ ଆଉ ନିଜକୁ ରୋକିପାରିଲିନି। ଆଉ ମୋ ତରଫରୁ ତାଙ୍କ ସହିତ କଥା ହେବାକୁ ଭାରି ବ୍ୟାକୁଳ ହୋଇ ପଚାରିଲି, ଏ ଗାଡ଼ି ପୁରୀରେ କେତେବେଳେ ପହଞ୍ଚିବ? ଯଦି ଗାଡ଼ିଟିର ଟାଇମ୍ ଟେବୁଲ୍ ବିଷୟରେ ଜାଣିଥାଏ, କେବଳ କଥା ଆରମ୍ଭ କରିବାକୁ ଖାଲି ଗୋଟେ ବାହାନା ଥିଲା। ସେ ହସିକି କହିଲେ, 9ଟା ଭିତରେ ଗାଡ଼ି ପୁରୁଷୋତ୍ତମରେ ପହଞ୍ଚିଯିବ। ପୁରୁଷୋତ୍ତମ ଶୁଣି ମୋ ମନରେ ଉତ୍କଣ୍ଠା ଆହୁରି ବଢ଼ିଗଲା। ପଚାରିଲି, ଆପଣଙ୍କ ଘର? ସେ କହିଲେ, ଡେଲାଙ୍ଗ। ମୁଁ ନୀତି କ୍ଷେତ୍ର ଯାଏ ବାବୁ, ସେଠି ମଟନ ବେପାର। ପୁରୀର ସବୁ ବଡ଼ ବଡ଼ ହୋଟେଲକୁ ଖାସି ମାଂସ ଯୋଗାଏ। ମୋର ଜେଜେ ଅମଳର ବ୍ୟବସାୟ। ସେତେବେଳେ ମୁଁ ମଧ୍ୟ ବିସ୍ମୟର ପ୍ରହେଳିକା ମଧ୍ୟରେ ପଡ଼ିଗଲି। ଏ ତ ମୁସଲମାନ, ଆମ ମନ୍ଦିର ଦେଖି ଦଣ୍ଡବତ ମୁଣ୍ଡିଆ, ଏଡ଼େ ମଟନ ବେପାର। ଏ ବ୍ୟକ୍ତିର ଜୀବନର ତ୍ରିଭୁଜରେ ତିନି ବିନ୍ଦୁକୁ ଯୋଡ଼ି ପାରୁନଥାଏ। ସେତିକି ବେଳେ ସେ ବ୍ୟକ୍ତି ଜଣକ ତାଙ୍କ ଆଡ଼ୁ କହିଲେ, ବାବୁ, ମୁଁ ସାଲବେଗ ଜାତିର, ପଠାଣ କି ହିନ୍ଦୁ ନୁହେଁ। ମୁଁ ହେତୁ ପାଇଲା ଦିନୁ ଆଇଁଷ ଛୁଇଁନି। ହଁ, ଯେହେତୁ କୂଳ ବ୍ୟବସାୟ, ବାପାଙ୍କ କଥା ଆଦରି କରି ଚାଲିଛି। ବାବୁ, ଏ ମାଂସ ବେପାର ବାହାନାରେ ନୀତି ପୁରୁଷୋତ୍ତମରେ ମୋ ପାଦ ପଡ଼ିଯାଉଛି। ଟିକିଏ ଆଗରୁ ଯାହା ଭାବୁଥିଲି, ଏ ଲୋକ ତ ତାଠୁ ବଡ଼ି ଅଦ୍ଭୁତ। ପଚାରିଲି, ଆପଣ କ'ଣ ଜଗନ୍ନାଥଙ୍କୁ ମାନନ୍ତି? ସେ ମୋତେ ଢିମା ଢିମା ଆଖିରେ ଚାହିଁଲେ। ସତେ ଅବା କେତେ ବଡ଼ ଦୋଷ ମୋର ଏ ପ୍ରଶ୍ନରେ ରହିଯାଇଛି। ସେ କହିଲେ, ଜଗତର ନାଥ ପରା, ମୁଁ କ'ଣ ଜଗତରୁ ବାହାରେ? ସେ ତ ନାଥ, ମୋ ନାଥ ଆଉ ସାରା ଜଗତର ନାଥ। ବାବୁ, ମୁଁ ନିତି ଯାଇ ବଡ଼ଦାଣ୍ଡରେ ନୀଳଚକ୍ର ଦର୍ଶନ କରି ସିଂହଦ୍ୱାରରେ ହାଜିରା ଦିଏ। ଆସିଗଲି ସାଆନ୍ତେ, ଗୁମୁଣ୍ଡରୁ ପତିତପାବନକୁ ନିରୀକ୍ଷେଇକି ଦେଖେ। ମୋ ଚିହ୍ନା ପଣ୍ଡା ତୁଳସୀ ଦେଲେ ତାକୁ ପାଟିରେ ପାଇ ସମୁଦ୍ର କୂଳ ଆଡ଼େ ଯାଏ। ମୁଁ ତାଙ୍କୁ ପଚାରିଲି, ତୁମକୁ ତ ଦେଉଳ ମନା, ଇଚ୍ଛା ହୁଏନି ଭିତରକୁ ଯିବାକୁ? ମୁଁ ପଚାରିବାରୁ ତାଙ୍କ ଆଖିରେ ଲୁହ ଝରି ଆସିଲା। ଆଉ କାନ୍ଦ କାନ୍ଦ ହୋଇ କହିଲେ, ନା, ସେ ତ ମୋତେ ଦେଖିବାକୁ କେତେ ଛେଚା କଚା ଖାଇ ବାହାରକୁ ଆସୁଛି, ପୁଣି ବର୍ଷକେ 2 ଥର। ମୋ ଯିବା କି ଲୋଡ଼ା, ଚାତକ ଭଳି ଚାହିଁ ରହିଥାଏ ମୁଁ ତା ଆଖି ଦୁଇଟାକୁ ଦେଖିବି ବୋଲି। ସେ ବି ତାର ଚକା ଆଖିର ମୁହଁରେ ମୋର ଏଇ ଚରମ ଆଖିକୁ ଏମିତି ବାନ୍ଧି ଦେଇଛି ଯେ। ଏତିକି କହୁ କହୁ ଭୀଷଣ ଜୋରରେ କାନ୍ଦି ଉଠିଲେ ସେ। କିଛି ସମୟ ପରେ ହଳଦିଆ ଗାମୁଛାରେ ମୁହଁଟିକୁ ପୋଛି କହିଲେ, ସାଲବେଗ କଥା ମନେ ନାହିଁ? ତା ପାଇଁ 7 ଦିନ ଅଟକିଥିଲା ଏଇ ବଡ଼ଦାଣ୍ଡରେ। ମୁଁ ମକା ମଦିନା ଯାଉଛି, ହଜ୍ କରିଛି, ଭାରତର ସବୁ ଧାମ ବୁଲିଛି, ହେଲେ ପୁରୁଷୋତ୍ତମ ହିମାଳୟ ହେଲେ ଆଉ ସବୁ ସମୁଦ୍ର ଗର୍ଭରେ। ଏଠି ତ ସ୍ୱୟଂ ଭଗବାନ ମୁକ୍ତି ବାଣ୍ଟୁଛନ୍ତି। ବାବୁ, ମୋ ବାପା ଏଠି ମାଟି ପାଇଥିଲା। ମୋର ବି ଗୋଟିଏ ଇଚ୍ଛା, ମଲା ପର୍ଯ୍ୟନ୍ତ ତା ଦୁଆରକୁ ଆସୁଥିବି, ତା ନାଁ ଜପୁଥିବି, ଆଉ ଏଠି ବି ମୋତେ ଟିକେ ମାଟି ମିଳିବ, ଆଉ ମୁଁ ବି ମାଟି ହୋଇଯିବି ତା ପୁରୁଷୋତ୍ତମ ମାଟିରେ। ଏତିକି କହିଲା ବେଳକୁ କଣ୍ଠରୁଦ୍ଧ ହୋଇଗଲା ତାଙ୍କର, ଆଉ ଦି ଆଖିରୁ ଗଙ୍ଗା ଯମୁନା ବହି ଚାଲିଲା। ମୁଁ ନିର୍ବାକ ହୋଇ ଚାହିଁଥାଏ, ଆଉ ମୋର ବି ସମାନ ଅବସ୍ଥା। ଗଲାବେଳକୁ ଏତିକି ପଚାରିଲି, ଆପଣଙ୍କ ନାଁ? ସେ ଲୁହ ଛଳ ଛଳ ହୋଇ କହିଲେ, ସାଧୁ ସା। ସତରେ ସାଧୁର ଭକ୍ତି ସବୁଠାରୁ ଅନନ୍ୟ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ଆମକୁ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ।
ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲି। ଦେଖା ହେବ ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।